ପଞ୍ଜାବୀ ଗାୟକ ଦଲେର ମେହେନ୍ଦୀଙ୍କୁ 2 ବର୍ଷ ପାଇଁ ଜେଲ୍। 2003 ମସିହାରୁ ଆରମ୍ଭ ହୋଇଥିବା ମାନବ ଚାଲାଣ ମାମଲାରେ ପଞ୍ଜାବୀ ଗାୟକ ଦଲେର ମେହେନ୍ଦୀଙ୍କୁ ଗୁରୁବାର ଦିନ ପଞ୍ଜାବର ପଟିଆଲା କୋର୍ଟ 2 ବର୍ଷ ପାଇଁ ଜେଲ୍ ଦଣ୍ଡ ଘୋଷଣା କରିଛନ୍ତି। କୋର୍ଟ ଆଜି ଏହି ଘୋଷଣା କରିବା ପରେ ଗାୟକଙ୍କୁ ଗିରଫ କରି ଜେଲ୍କୁ ପଠାଇ ଦିଆଯାଇଛି। 2003 ମସିହାରୁ ଆରମ୍ଭ ହୋଇଥିବା ବେଆଇନ ଇମିଗ୍ରେସନ ରାକେଟ୍ ମାମଲାରେ ଦୋଷୀ ସାବ୍ୟସ୍ତ କରି ପଟିଆଲାର ଏକ ଜିଲ୍ଲା କୋର୍ଟ ଆଜି ପଞ୍ଜାବୀ ଗାୟକ ଦଲେର ମେହେନ୍ଦୀଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍କୁ ପଠାଇଛି। ତେବେ 15 ବର୍ଷ ପରେ ଏହି ଆଦେଶ ଘୋଷଣା କରାଯାଇଥିବା ବେଳେ ପଟିଆଲା ଅତିରିକ୍ତ ସେସନ୍ସ ବିଚାରପତି ଏଚ୍ ଏସ୍ ଗରେୱାଲ ଗାୟକଙ୍କୁ ତୁରନ୍ତ ଗିରଫ କରିବାକୁ ପଞ୍ଜାବ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। 2003 ମସିହାରେ ଦଲେର ମେହେନ୍ଦୀ ଏବଂ ତାଙ୍କ ଭାଇ ଶମଶେର ସିଂଙ୍କ ବିରୋଧରେ ମାମଲା ଦାୟର କରିବା ପରେ ପରେ ପୋଲିସ ଏହି ଦୁଇ ଭାଇଙ୍କ ନାମରେ ମୋଟ 35ଟି ଅଭିଯୋଗ ଗ୍ରହଣ କରିଥିଲେ। କେତେକ ଅଭିଯୋଗକାରୀଙ୍କ କହିବା ଅନୁସାରେ ସେ ମୁଖ୍ୟତଃ କାନାଡା ଏବଂ ଆମେରିକାକୁ ବେଆଇନ ଭାବେ ଲୋକଙ୍କୁ ପଠାଇବା ବଦଳରେ ତାଙ୍କଠାରୁ ପ୍ରାୟ 12 ଲକ୍ଷ ଟଙ୍କା ନେଉଥିଲେ। ଲୋକଙ୍କୁ ବିଦେଶୀ ଶୋରେ ଡ୍ୟାନ୍ସ ଗ୍ରୁପର ଏକ ସଦସ୍ୟ ଭାବରେ ନେଇ ବିଦେଶ ପଠାଇବାକୁ ପ୍ରତିଶ୍ରୁତି ଦେଉଥିଲେ ଦଲେର ମେହେନ୍ଦୀ। ଅନ୍ୟପଟେ ନୂଆଦିଲ୍ଲୀର କନୌଟ ପ୍ଲେସ୍ରେ ଥିବା ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରି କିଛି ଦଲିଲ ଜବତ କରିବା ପରେ ପଞ୍ଜାବ ପୋଲିସ ଦଲେର ମେହେନ୍ଦୀଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ପାଇଥିଲା। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।